ସମସ୍ତେ କିଏ ଆଇ ଦାନ କରୁଛି, କିଏ ବ୍ଲଡ ଦାନ କରୁଛି, କିଏ ଦାନ କରୁଛି। ମୁଁ ଟୋଟାଲ ବଡି ଦାନ କଲି ସାର୍ ଆଜ୍ଞା। ଆଉ କ'ଣ ମରିଲା ପରେ ଆଜ୍ଞା ଏମିତି ଜାଳିବେ, ଏମିତି ଦରକାର କ'ଣ ମୋର?
ପ୍ୟାରେଡ୍ ସମାରୋହ ଥିଲା ଜାନୁଆରୀ 26 ପାଇଁ, ଏଟା ଆଜି ସଫଳତାର ସହିତ ହେଇଛି। ଆଉ ଏଥିରେ 26 ଗୋଟି ପ୍ଲାଟୁନ୍ ଥିଲେ ଯେଉଁମାନେ ପ୍ୟାରେଡ଼ରେ ପାର୍ଟିସିପେଟ୍ କରିଥିଲେ। ଆଉ ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତାପରେ ପରେ ପୁରସ୍କାର ବିତରଣ ସମାରୋହ ହୋଇଥିଲା, ଯେଉଁଥିରେ କି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଯେଉଁମାନେ ସୁଟିଂ ଆଉ କ୍ରିକେଟରେ ଯେଉଁମାନେ ନାଁ କରିଥିଲେ, ସେମାନଙ୍କ ସହିତ ଯେଉଁମାନେ ଓଡ଼ିଶା ପ୍ରଶାସନିକ ସେବା ଏବଂ ଭାରତୀୟ ପ୍ରଶାସନିକ ସେବାରେ ମଧ୍ୟ ଯେଉଁମାନେ କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରାଯାଇଥିଲା। ତ ସେଥିପାଇଁ ପୁରା ସହଯୋଗର ହାତ ରହିଥିବାରୁ ପ୍ରଶାସନ, ପୋଲିସ ଏବଂ ମିଡ଼ିଆ ବନ୍ଧୁ ତଥା ସମସ୍ତ ତାଳଚେରବାସୀ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
40 ମ୍ୟାରେଜ୍ ଆନିଭର୍ସରୀ ସେ ଡିସିଜନ୍ ନେଇଥିଲେ, ମୋର ସମ୍ପୂର୍ଣ୍ଣ ବଡି ଚିକିତ୍ସା ଅନୁସନ୍ଧାନ ପାଇଁ ମେଡିକାଲ ଛାତ୍ରମାନଙ୍କୁ ମୁଁ ଡୋନେଟ୍ କରିବି। କଟକ SCB medical କଲେଜରେ ଏନାଟମି ବିଭାଗରେ ଯେତେ ଫର୍ମାଲିଟି ଅଛି ସବୁ ପୁରା କରିକି ତାଙ୍କର ଏଇ କାମଟାକୁ ମୁଁ ସଫଳ କରେଇଛି। ତାଳଚେର ମାରୱାଡ଼ି ମହିଳା ସମିତିର ବି ଏଥିରେ ସମ୍ପୂର୍ଣ୍ଣ ହାତ ରହିଛି। ଆଉ ମୁଁ ତାଳଚେର ମାରୱାଡ଼ି ମହିଳା ସମିତିକୁ ବି ଧନ୍ୟବାଦ ଦେଉଛି, ଆପଣଙ୍କୁ ବି ଧନ୍ୟବାଦ ଦେଉଛି, ଆଉ ଆମ ଭାଇଙ୍କୁ ବି ଧନ୍ୟବାଦ ଦେଉଛି କି ତାଙ୍କର ପରିବାର ସେ ମାନେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ପରିବାର ସୁଖ ତାଙ୍କ ପୁଅ ବୋହୂ ଆଉ ଆମର ଭାବି, ତାଙ୍କ ସାନ ଭାଇ ବଜରଙ୍ଗ ଅଗ୍ରୱାଲା ଏଇ କାର୍ଯ୍ୟ ପାଇଁ ସହମତ ହେଇଛନ୍ତି ପୁରା। ମୁଁ ତ ଜଣେ ଭଉଣୀ ଅଛି, ତ ଆମେ ବି ପ୍ରାଉଡ ଫିଲ୍ କରୁଛୁ। ଆଉ କୋଉଠି କୋଉଠି ଟିକେ ମନରେ ବି ତକଲିଫ ବି ରହିଯାଉଛି କି ଭାଇର ବଡିଟା।
ହେଉଛି ମୋର 10 ମିଟର ଏୟାର ପିଷ୍ଟଲ। ମୋ ବାବାଙ୍କ ନାଁ ହେଉଛି ଦିଲୀପ କୁମାର ଚୋପଦାର, ମାମାଙ୍କ ନାଁ ହେଉଛି ସୁସୁଶ୍ରୀ ପାତ୍ର। ମୋ ମାମା ବାବା ଦୁଇ ଜଣ ଯାକ ଜର୍ଣ୍ଣାଲିଷ୍ଟ ଅଛନ୍ତି। ଆଉ ଆଜି ମୋତେ ସବ୍ ଡିଭିଜନାଲ ଆଡମିନିଷ୍ଟ୍ରେସନ ତରଫରୁ ଏଇ ପ୍ରାଇଜଟି ଯେଉଁ ମିଳିଛି, ମୁଁ ଏଥିପାଇଁ ବହୁତ ଖୁସି ଅଛି। ଆଉ ଆଗକୁ ବଢ଼ିବା ପାଇଁ ଏଇଟା ମୋ ପାଇଁ ଆଉ ଗୋଟେ ପ୍ରୋତ୍ସାହିତ ଯେମିତି ମୋତେ ଲାଗିବ ସେଇଥି ଲାଗୁଛି। ମୁଁ ଆଉ ଜଲ୍ଦି କେମିତି ମୋ ଲକ୍ଷ୍ୟକୁ ପୂରଣ କରିବି, ମୁଁ ସେଇ ଚେଷ୍ଟାରେ ରହିବି।
मैं तालचेर शाखा की अध्यक्ष नीना अग्रवाल हूँ। हमारा शरीर नश्वर बन जाएगा अगर हम इसे किसी अच्छे काम में न लगाएं। और ये हमारे रिश्ते में बड़े भाई हैं, तो ये इतना अच्छा काम कर रहे हैं, इससे हम सभी प्रभावित हैं। और हमारी समिति बहुत गर्व महसूस कर रही है कि तालचेर शाखा से ऐसे कोई सदस्य निकले हैं जिन्होंने अपने देह का दान किया है और हमें बहुत गर्व है।